ସ୍ୱାର୍ଥପର। ପିତା, ମାତା, ପୁତ୍ର, କନ୍ୟା କେହି କାହାର ନିଜର ନୁହନ୍ତି। ମୋର ପୁତ୍ର ହୋଇ ମୋର ବିରୁଦ୍ଧରେ ଉଠାଇଲା ଅସ୍ତ୍ର, ମୁଇଁ ତାକୁ କେବେ ନ କରିବି କ୍ଷମା।
ନାଇଁ ଦେବରାଜ ଇନ୍ଦ୍ର, ତୁମେ କାହାର ବିରୁଦ୍ଧେ ଗଲେ ତୁମ ବିରୁଦ୍ଧେ ସମସ୍ତେ ଯିବେ। ଦେବରାଜ ବୋଲି କେହି ତୁମକୁ ନ ଦେବେ ସମ୍ମାନ। ତୁମେ ଗୋଟାଏ ଅହଙ୍କାରୀ ଇନ୍ଦ୍ର, ନିଜକୁ ବଡ଼ ସାନ କହେ ମୁଁ ମୁଁ କହୁଛ। ତେଣୁ ତୁମେ ଦିନେ ଏକା ହୋଇଯିବ, ଏକା।
ହଁ, ମୁଁ ଏକା, ଏକା, ଏକା। ଏକା ସାଗର ତଳ ଦିଏ ଏ ବିଶ୍ୱ ଚରାଚର। ଏକା ସୂର୍ଯ୍ୟଦେବ ଆଲୋକ ପ୍ରଦାନ କରେ ସଂସାର ଧରା। ସେହିପରି ମୁଁ ଏକା ଶାସନ କରିବି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ନାଇଁ ଦେବରାଜ ଇନ୍ଦ୍ର,
ଭୋଳାନାଥ,
ତୁମେ ଶାସନ କରିପାରିବ ନାହିଁ ଏ ତ୍ରିଭୁବନ।
ଭୋଳାନାଥ,
କାରଣ ତୁମେ ହଉଛ ଗୋଟାଏ କଳଙ୍କିତ ଇନ୍ଦ୍ର।
ଭୋଳାନାଥ।
ଆରେ ରେ ନିର୍ଭୂତ ଇନ୍ଦ୍ର, କରୁଅଛୁ ଗର୍ବ। ଆରେ ରେ ନିର୍ଭୂତ ଇନ୍ଦ୍ର, କରୁଅଛୁ ଗର୍ବ। ଅପେକ୍ଷା କରିବୁ ଦିନେ ହୋଇଯିବୁ ଶବ, ରାବଣ ହେବ ବିଫଳ। ଅହଙ୍କାରେ ଭୀଷଣ ଭେଦ ଗାର।
ନିଶାଖିଆ ବିଷଗିଳା ଜଟିଆ ଲଙ୍ଗଳା। ନିଶାଖିଆ ବିଷଗିଳା ଜଟିଆ ଲଙ୍ଗଳା। ରଙ୍ଗ ଭକ୍ତି ଭର ହୋଇ ତୁହି ବଳ ଯାଚିତେ ଉଠାଉ ବର। ଶତ୍ରୁ ଅଟୁ ତୁହି ତିନି।
ଓହ୍ଲାଇଲ ତବୁ ତୋତେ ଇନ୍ଦ୍ରର ଆସନ। ଆରେ ଓହ୍ଲାଇଲ ତବୁ ତୋତେ ଇନ୍ଦ୍ରର ଆସନ। ଅସୁର ପୁତ୍ର ପ୍ରହ୍ଲାଦ କଥା ମନ ଭୁଲି ମାଗିଥିଲା ଗର୍ବ ତୋର। ତୁଚ୍ଛା ତ ଦେଖା ନାହିଁ ଜାତ।
ଏହିବାର ନ ଛାଡ଼ିବି ମୋର ଅଧିକାର। ଏହିବାର ନ ଛାଡ଼ିବି ମୋର ଅଧିକାର। ନିଶ୍ଚୟ ବର ହୋଇବ ପତ୍ନୀ ଯେ ମୋହର, ସାନ ହୋଇବ ପାର୍ବତୀ। ଅପେକ୍ଷା କରିବ ଆଟେ ଭାରତୀ।
ନାଇଁ ଦେବରାଜ ଇନ୍ଦ୍ର, କାଲିର କାମଟା ଆଜି କରିବା। ଆଜିର କାମଟା ଏହି ମୁହୂର୍ତ୍ତରେ କରିବା ହେଉଛି ବୁଦ୍ଧିମାନର କର୍ତ୍ତବ୍ୟ।
ନଚେତ୍ ତୁମେ କଣ କରିପାରିବ ଲଙ୍ଗଳା ଜଟିଆ ମହାକାଳ ଶିବ?
ଦେବରାଜ, ଦେବରାଜ।
ତୁମେ ଏ କଣ କରୁଛ ଭୋଳାନାଥ? ତୁମେ ଏ କଣ କରୁଛ?
ନାରାୟଣ।
ମୋର ଏ ସୁନ୍ଦର ସୃଷ୍ଟିକୁ ତୁମେ କରିଦେବ ଧ୍ୱଂସ, ଧ୍ୱଂସ କରିଦେବ ଆମ ଦେବତା ସମ୍ମାନ।
ନାରାୟଣ।
ଏଇଟା କଣ ତୁମ ବଡ଼ପଣିଆ ଭୋଳାନାଥ? ଏଇଟା କଣ ତୁମ ବଡ଼ପଣିଆ?
ଏଇ ଦେଖ ନାରାୟଣ, ଏପରି ନିଜକୁ ବଡ଼ କରିବା ପାଇଁ ବାରମ୍ବାର ମର୍ତ୍ତ୍ୟର ନାରୀମାନଙ୍କୁ କରନ୍ତି ହରଣ। ଭାବନ୍ତି ନିଜକୁ ବଡ଼ ବଡ଼ ବୋଲି।
ହଁ, ମୁଁ ବଡ଼ ବଡ଼ ବଡ଼, କାରଣ ମୋତେ ସକଳ ଦେବତା ବସାଇଛନ୍ତି ଇନ୍ଦ୍ରର ଆସନେ, କିନ୍ତୁ ତୁମକୁ ନୁହଁ ଭୋଳାନାଥ।
ନାଇଁ ଦେବରାଜ ଇନ୍ଦ୍ର, ତୁମେ ସେ ଆସନରେ ବସିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଭୋଳାନାଥ, ସ୍ତବ୍ଧ ହୁଅ ଭୋଳାନାଥ, ସ୍ତବ୍ଧ ହୁଅ। ବୃଥା ଅହଙ୍କାର କର ନାହିଁ, ମମତା ତୁଟାଅ କାହା ପାଇଁ? ବୃଥା ଅହଙ୍କାର କର ନାହିଁ। ବୃଥା ଅହଙ୍କାର କର ନାହିଁ, ମମତା ତୁଟାଅ କାହା ପାଇଁ? ବୃଥା ଅହଙ୍କାର କର ନାହିଁ। ନିଜ ନିରୀହକୁ ଦିଅ ଦଣ୍ଡ, କିମ୍ବା ମୁଣ୍ଡାଉଛ ତୁମେ ପିଣ୍ଡ। ନିଜ ନିରୀହକୁ ଦିଅ ଦଣ୍ଡ, କିମ୍ବା ମୁଣ୍ଡାଉଛ ତୁମେ ପିଣ୍ଡ। ଅଟେ କ୍ରୋଧ ତୁମ ଥୟ କର, ବୃଥା ଅହଙ୍କାର କର ନାହିଁ।
ନାରାୟଣ।
ହଁ ଭୋଳାନାଥ, ଯଦି ନିଜକୁ ବଡ଼ କରିବାକୁ ଚାହୁଁଛ, ତେବେ ଏ ବିଶ୍ୱ ତୁମକୁ ଦେବ ଦିନେ ନା ଦିନେ ସେଇ ଉଚ୍ଚର ଆସନ। ହଁ ଭୋଳାନାଥ, ଦିନେ ନା ଦିନେ ବସିବ ତୁମେ ସେଇ ଉଚ୍ଚର ଆସନେ। ହଁ, ଉଚ୍ଚର ଆସନେ।
ନାରାୟଣ, ନାରାୟଣ, ନାରାୟଣ। ନାଇଁ ଦେବରାଜ ଇନ୍ଦ୍ର, ନିଜ କହିବାର ସଂଯତ କର, ନଚେତ୍ ସମ୍ମାନ ଚାଲିଯିବ ତଳକୁ ଆହୁରି। ହଁ, ସମ୍ମାନ ଚାଲିଯିବ ତଳକୁ ଆହୁରି।
ଏ ଭୋଳାନାଥ!
ଦେବରାଜ।
ଆଗ ନିଜ ମୁଖକୁ ଦର୍ପଣ ଦେଖି ସଫା କର, ତାପରେ ଅନ୍ୟକୁ ଘୃଣା ବା ନିନ୍ଦା କରିବ, ନିନ୍ଦା।
ଦେବରାଜ। ନାଇଁ ଦେବରାଜ ଇନ୍ଦ୍ର, ଅବଶ୍ୟ ମୁଁ ଠିକ ଜାଣିଲି, ଝାଡ଼ା ଯିବା ସ୍ଥାନକୁ ଯେତେ ମୂଲ୍ୟବାନ ପଦାର୍ଥରେ ସଫା କଲେ ମଧ୍ୟ ସେ କେବେ ମୁଖ ସହିତ ନ ହବ ସମ୍ମାନ। ଛି ଛି ଛି।
ନାରାୟଣ, ନାରାୟଣ।
ଦେବର୍ଷି, ହଠାତ୍ ମୋହରି ନିକଟେ?
ଘୋର ଅନର୍ଥ ଘଟିଛି ଭୋଳାନାଥ, ଘୋର ଅନର୍ଥ ଘଟିଛି। ନାରାୟଣ।
ଦେବର୍ଷି, ଏ ତୁମେ କଣ କହୁଛ ଦେବର୍ଷି? ଘୋର ଅନର୍ଥ ଘଟିଛି, କିନ୍ତୁ କାହିଁକି ଦେବର୍ଷି?
ମାତା ପାର୍ବତୀ ସଦା ସର୍ବଦା ସାନ ହୋଇଗଲେ ମାତା ଇନ୍ଦ୍ରାଣୀଙ୍କ ଠାରୁ।
ଦେବର୍ଷି, ହେ ତୁମେ କଣ କହୁଛ ଦେବର୍ଷି? ମୋ ପାର୍ବତୀ ସବୁଦିନ ପାଇଁ ସାନ ହୋଇଗଲା ସେ ଦେବୀ ସତୀ ଇନ୍ଦ୍ରାଣୀଙ୍କ ଠାରୁ? କାହିଁକି ଦେବର୍ଷି, କାହିଁକି?
ଶୁଣ ଶୁଣ ହେ ଶଙ୍କର, ସବ ହୋଇଲା ତୁମ କିଙ୍କର।
ଦେବର୍ଷି।
ଶୁଣ ଶୁଣ ହେ ଶଙ୍କର, ସବ ହୋଇଲା ତୁମ କିଙ୍କର।
ନାହିଁ ସେଇ ନର୍କର ପଥର। ହଁ ଦେବର୍ଷି, ପଡ଼ି ପାରିବ ନାହିଁ ସେଇ ନର୍କର ପଥରେ।
ନାରାୟଣ ନାରାୟଣ, ପଡ଼ି ସାରିଛି ଭୋଳାନାଥ। ଆପଣଙ୍କର ପରମ ଭକ୍ତ ରାଜା ପୁରଞ୍ଜୟକୁ ମାତା ଇନ୍ଦ୍ରାଣୀ କପଟରେ ବଧ କରି
ଦେବର୍ଷି, ଦେବର୍ଷି।
ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଆପଣଙ୍କର ପରମ ଭକ୍ତ ରାଜା ପୁରଞ୍ଜୟକୁ, ଆଉ ବଞ୍ଚାଇ ରଖନ୍ତୁ ଏ ଦୁନିଆ ଦାଣ୍ଡରେ। ନୋହିଲେ କେହି ସମ୍ମାନ ଭକ୍ତି ସମ୍ମାନ ଢାଳି ନ ପୂଜିବେ ଆପଣଙ୍କ ଚରଣେ। ଆଉ ମାତା ପାର୍ବତୀ ସଦା ସର୍ବଦା ସାନ ହୋଇଯିବେ ମାତା ଇନ୍ଦ୍ରାଣୀଙ୍କ ଠାରୁ। ନାରାୟଣ।
ଦେବର୍ଷି। ନାଇଁ ଦେବର୍ଷି, ଅପେକ୍ଷା କରିବାକୁ ପଡ଼ିବ ଦେବୀ ସଚି ଇନ୍ଦ୍ରାଣୀକୁ। ଆମ୍ଭରି ବିରୁଦ୍ଧ ଯାଇ ହରାଇ ଦେଇଛି ନିଜର ଦୈବତ୍ୟ ସମ୍ମାନ। ଏହି ବାର ଧର୍ମ ଦେବତା ଦେବେ ତାଙ୍କୁ ଅସହ୍ୟ ଯନ୍ତ୍ରଣା। ହଁ, ଅସହ୍ୟ ଯନ୍ତ୍ରଣା।
ପ୍ରଭୁ, କଣ ହୋଇଛି ପ୍ରଭୁ? କଣ ହୋଇଛି ଆପଣଙ୍କର? ଆପଣ ଏପରି କ୍ରୋଧିତ ଥିଲା ଭଳି ଜଣାପଡୁଛନ୍ତି, ପୁଣି କ୍ରୋଧରେ ଉଠାଇଛନ୍ତି ଏ ମହାକାଳ ତ୍ରିଶୂଳ ପ୍ରଭୁ।
ନାଇଁ ପାର୍ବତୀ, ତୁମ୍ଭ ବେନି କଳିଙ୍କ ମଧ୍ୟରେ ମୋ ପରମ ଭକ୍ତ ରାଜା ଆଜି ଶବ ହୋଇଯାଇଛି। ତାହାରି ସେନାପତି ଭସାଇ ଦେବାକୁ ନେଇଛି ସେଇ ନଦୀର ଜଳକୁ। ସେ ସତୀର ନିର୍ଦ୍ଦେଶ।
ନାଇଁ ପ୍ରଭୁ।
ତୁମେ ହାରିଗଲ ପାର୍ବତୀ।
ନାଇଁ ପ୍ରଭୁ।
ସତୀ ତୁମକୁ କୂଟ କପଟ କରି ହରାଇ ଦେଲା ଏ ଦୁନିଆ ଦାଣ୍ଡରେ। ମୋ ପରମ ଭକ୍ତ ରାଜା ପାଇଁ କେବଳ ତୁମେ ହିଁ ଦାୟୀ। ହଁ, କେବଳ ତୁମେ ହିଁ ଦାୟୀ।
କଣ କହିଗଲା ପ୍ରଭୁ ତୁମେ? ସେ ପାଷାଣ୍ଡୀ ଚାଣ୍ଡାଳଟା ବଧ କରିଛି ଆମ ଭକ୍ତ ରାଜା ପୁରଞ୍ଜୟକୁ, ଆଉ ବସିବାକୁ ଚାହୁଁଛି ସେଇଟା ସେଇ ଉଚ୍ଚର ଆସନେ। ଆଶାଟା ତାହାର କେବେ ରହିବ ପୂରଣ। ନିଶ୍ଚୟ ସମ୍ମାନ ବଞ୍ଚାଇ ରଖିବି ମୁଁ ଏ ବିଶ୍ୱ ଦରବାରେ। ରଖିବି, ରଖିବି ସମ୍ମାନ ମୋର ରଖିବି। ଦେଲା ଅପମାନ କରିଲା ଧିକ୍କାର, ସତୀ ନିଶ୍ଚୟ ଭକ୍ତ ରାଜା ପୁରଞ୍ଜୟକୁ ବଞ୍ଚାଇ ରଖିବେ ବିଶ୍ୱ ଦରବାରେ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦେବ ଦିବାକର ଗଗନ ପବନ, ସାକ୍ଷୀ ଥାଅ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସାକ୍ଷୀ ଥାଅ ଦେବତା ମଣ୍ଡଳୀ। ନିଶ୍ଚୟ ଭକ୍ତ ରାଜା ପୁରଞ୍ଜୟକୁ ବଞ୍ଚାଇ ରଖିବେ ବିଶ୍ୱ ଦରବାରେ। କାରଣ ମୁଁ ହେଉଛି ଶିବଙ୍କ ଘରଣୀ